ରାଜଧାନୀରେ ବଡ଼ ଧରଣର ସାଇବର ଠକେଇକୁ ରୋକିଲା କମିଶନରେଟ୍ ପୋଲିସ। ପୁଣି ଏକ ଆପାର୍ଟମେଣ୍ଟରୁ ଠାବ ହେଲା ଅନେକ ଡିଜିଟାଲ ଡିଭାଇସ। ସୁନ୍ଦରପଦାର କାଞ୍ଚନ ଟାୱାର ଆପାର୍ଟମେଣ୍ଟ ଦ୍ୱିତୀୟ ମହଲାରେ ଥିବା A-205 ନମ୍ବର ଫ୍ଲାଟରେ ଚାଲିଛି ଚଢ଼ାଉ। ଚଢ଼ାଉ ବେଳେ ଅନେକ ଡିଜିଟାଲ ଡିଭାଇସ ଠାବ ହେବା ସହ କିଛି ଲାପଟପ୍ ଓ ମୋବାଇଲ ଜବତ ହୋଇଛି। ଏହା ସହିତ ଛଅ ଜଣଙ୍କୁ ଅଟକ ରଖିଛି ପୋଲିସ। ଘଟଣାରେ ଏହି ଛଅ ଜଣଙ୍କୁ ରିମାଣ୍ଡରେ ନିଆଯାଇ ପଚରାଉଚରା କରାଯିବ ବୋଲି ଡିସିପି ପିନାକ ମିଶ୍ର କହିଛନ୍ତି। ଏହି ଛଅ ଜଣ କଲକାତା ଅଞ୍ଚଳର ହୋଇଥିବା ବେଳେ ଆଉ କିଏ ତାଙ୍କ ସହିତ ଅଛନ୍ତି, ସେ ନେଇ ଜେରା କରାଯିବ। ଅଧିକ ତଦନ୍ତ ପାଇଁ ଟେକ୍ନିକାଲ ଟିମ୍ର ସାହାଯ୍ୟ ନିଆଯାଉଛି। ରାଜ୍ୟ ଓ ରାଜ୍ୟ ବାହାରର ଲୋକଙ୍କୁ ଲିଙ୍କ୍ ପଠାଇ ଏମାନେ ଠକେଇ କରୁଥିଲେ ବୋଲି ଡିସିପି କହିଛନ୍ତି।